ଜାଣିଲୁ ମା, ତୋ ଶାଶୁ ବହୁତ ଭଲ। କୋଉ ଶାଶୁ ଦୋଳ ପୂର୍ଣ୍ଣିମା ହୋଲିରେ ତା ବୋହୂକୁ ବାପ ଘରକୁ ବୁଲିବାକୁ ପଠାଏ? ଯାହା ହଉ, ତୋ ଶାଶୁ ତତେ ସବୁ ଓଷାରେ ପଠଉଛନ୍ତି। ତାଙ୍କୁ ଆରିସା ପିଠା ଭଲ ଲାଗେ, ମୁଁ ଏଥିରେ ଆରିସା ପିଠା ବନେଇଛି, ଗଲାବେଳେ ତୋ ବ୍ୟାଗରେ ନେଇଯିବୁ।
ନାଇଁ ବୋଉ, ଦରକାର ନାହିଁ, ତାଙ୍କ ପାଇଁ କିଛି ବି ଦବା ଦରକାର ନାହିଁ।
କାହିଁକି ମନା କରୁଛୁ? ଆଗରୁ ତ ତୋ ଶାଶୁ ପାଇଁ ସବୁ ଜିଦି କରିକି ନେଇକି ଯାଉଥିଲୁ।
ସେତେବେଳେ ତ ସେ ମତେ ବହୁତ ଭଲ ପାଉଥିଲେ, ମତେ ଜଣା ପଡୁନଥିଲା ମୁଁ ମାଙ୍କ ପାଖରେ ଅଛି ନା ଶାଶୁଙ୍କ ପାଖରେ ଅଛି। ଏବେ ତ ସେ ମୋ ସହିତ ଟିକେ ଭଲସେ ବି କଥା ହଉନାହାନ୍ତି, ତାଙ୍କ ସ୍ୱଭାବ ପୁରା ବଦଳିଗଲାଣି।
ତୋ ସହିତ ଯେମିତି ବ୍ୟବହାର କରୁଛନ୍ତି, ତୋ ସାନ ଯାଆ ସହିତ ସେମିତି ବ୍ୟବହାର କରୁଛନ୍ତି?
ମୋ ସାନ ଯାହା ସହ ଏମିତି ବ୍ୟବହାର ସେ କଣ ପାଇଁ କରିବେ? ତାକୁ ତ ବହୁତ ଭଲ ପାଆନ୍ତି। ସେ ତ କିଛି ଦିନ ପାଇଁ ଆସିଛି ନା, ନିଜେ ତ ଯାଇକି ତାଙ୍କ ସେବା କରୁଛନ୍ତି, ତାଙ୍କୁ ଚା ଜଳଖିଆ ଦଉଛନ୍ତି, ମତେ ବି କାମରେ ଲଗେଇ ଦଉଛନ୍ତି। ସେ ତ ଦିଅର ବାବୁଙ୍କ ସହ ବାହାରେ ରହୁଛି, ଥରେ ଅଧେ ଗାଁକୁ ଆସୁଛି, ସେଥିପାଇଁ ତାକୁ ବହୁତ ଭଲ ପାଆନ୍ତି। ଆଉ ଭାଉଜ, ମୋ ଯୋଉ ଶାଢୀର ବ୍ଲାଉଜ ତିଆରି କରିବା ପାଇଁ ଦେଇଥିଲି, ତାକୁ ଟିକେ ନେଇ ଆସ।
ହଁ, ନେଇକି ଆସୁଛି।
କଣ ହେଲା? କଣ ପାଇଁ ହସୁଛ ଭାଉଜ?
ମୁଁ ବୁଝିଗଲି ବଡ ଭାଉଜ କାହିଁ ଆସିଲା। ସାନ ଭାଉଜ ଯେତେବେଳେ ସହରରୁ ଆସେ, ତା କାମ ମୁଁ କରେ, ବଡ ଭାଉଜ ବି ତା କାମରେ ଲଗେଇ ଦିଏ। ମୁଁ ଯେତେବେଳେ ସାନ ଭାଉଜ ପାଖକୁ ସହରକୁ ଗଲି, ସେ ମତେ 2-4 ଦିନ ରଖିପାରିଲାନି କି ମୋ ସେବା ଯତ୍ନ କିଛି କରିପାରିଲାନି। ସେଇ କଥା ବୋଧେ ବଡ ଭାଉଜର ମନେ ପଡ଼ିଲା, ସେ ହସିଲା। ଆଉ ମୁଁ ପୁଣି ଗାଁକୁ ଆସିଲି, ବଡ ବୋହୂ ମୋର ସବୁ ସେବା ଯତ୍ନ କଲା, ମୋ ଦେହକୁ ବି ଭଲ କଲା। କିଛି ଦିନ ଅପେକ୍ଷା କର, ତୋ ଶାଶୁକୁ ବି ସବୁ ଭଲ ମନ୍ଦ ଜଣା ପଡିଯିବ। ସିଏ ବି ବୁଝିଯିବେ ଯୋଉ ବୋହୂ ପାଖରେ ରୁହେ ସେ କେମିତି ସେବା ଯତ୍ନ କରେ, ଯୋଉ ବୋହୂ ଦୂରରେ ରୁହେ ସେ ଖାଲି ଫୋନରେ ଭଲ ମନ୍ଦ ବୁଝେ। ତମେ ନଣନ୍ଦ ଭାଉଜ କଣ କଥାବାର୍ତ୍ତା ହଉଛ, ମୁଁ ଯାଉଛି।
ତମ ଶାଶୁ ଦିନେ ନା ଦିନେ ବଦଳିବେ ତମ ବୋଉଙ୍କ ପରି, କିନ୍ତୁ ତମେ ଯେମିତି ଅଛ ତମେ ସେମିତି ରୁହ। ତମେ କେବେ ବି ବଦଳନି। ତମେ ଯେମିତି ତାଙ୍କ ସେବା ଧର୍ମ କରୁଥିଲ, ଯେମିତି ତାଙ୍କୁ ଭଲ ପାଉଥିଲ, ସେମିତି ଭଲ ପାଅ। ସେ ଦେଖିବ ଦିନେ ନା ଦିନେ ନିଶ୍ଚୟ ରିଏଲାଇଜ କରିବେ।
ହଁ, ମୁଁ ସେଇଥିପାଇଁ ମତେ ଯେତେ କଷ୍ଟ ହେଲେ ବି ମୁଁ ତାଙ୍କୁ କିଛି ବି ଉତ୍ତର ଦିଏନି।
ହଁ, ତମେ ତାଙ୍କୁ କିଛି ବି ଉତ୍ତର ଦିଅନି। ତମେ ତାଙ୍କୁ ଯେମିତି ଭଲ ପାଉଥିଲ ସେମିତି ଭଲ ପାଅ। ଆଉ ବୋଉ ଯୋଉ ପିଠା ବନେଇଛନ୍ତି ତାଙ୍କ ପାଇଁ ବି ନେଇକି ଯିବ, ସେ ଖୁସି ହେଇଯିବେ ହେଲା। ସେ ଦିନେ ନା ଦିନେ ନିଶ୍ଚୟ ବୁଝିବେ।
ସତରେ କଣ ମୋ ଶାଶୁ ବଦଳିବେ? ମୋ ଭାଉଜ କଣ ଯାହା କହୁଛନ୍ତି ଠିକ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।